80 ବର୍ଷ ହେଲାଣି ସୁରବାବୁ ଆପଣଙ୍କୁ, ମୂଳରୁ ଏମିତି ନା ପଲିଟିକ୍ସର ଶେଷ?
ଇଏ ଉଚ୍ଛନ୍ନ, ଇଏ କୁଆଡ଼େ ଧୋତରା ଜମ, ସେତେବେଳେ ଉଚ୍ଛନ୍ନ ବୟସ।
ନାଇଁ, ହାଲକା ଫୁଲକା ବିନ୍ଦାସ ମିଜାଜ ଆରମ୍ଭ।
ଏକଦମ ହାଲକା। ମୁଁ ଇଲେକ୍ସନ ଲଢ଼େ ବି ହାଲକା, ହାରିଗଲେ ବି ମୁଁ ସେଇଦିନ ଯିବି ଲୋକଙ୍କ ପାଖକୁ ପ୍ରୋଗ୍ରାମକୁ। ଆଉ ଜିତିଲେ ବି 6 ଥର ଜିତିଛି, କେବେ ରାଲି କରିନି, ପ୍ରସେସନ କରିନି, ଏବଂ ହାରିଛି 1000-1200 ଭୋଟରେ, ବେଶୀ ବି ନୁହଁ, 50-60 ହଜାର ଭୋଟ।
ତାପରେ ବି ମନ ଦୁଃଖ ହୁଏନି?
ଦୁଃଖ କେମିତି, ହାରିଲେ ହବନି, କିନ୍ତୁ ମୁଁ ସେ ଦୁଃଖକୁ ଭୁଲି ଯାଇକି ମାଡ଼ି ଚାଲେ, ଫେର ଇଲେକ୍ସନ ରେଡି ହେଇଯାଏ।
ଆପଣ ସବୁବେଳେ କହିଛନ୍ତି ପ୍ରତ୍ୟେକ ଇଣ୍ଟରଭ୍ୟୁରେ କି ଆପଣ ଡକ୍ଟର ମହତାବ ଏବଂ ଜେବି ପଟ୍ଟନାୟକଙ୍କୁ ରାଜନୈତିକ ଗୁରୁ ଭାବେ ଭାବନ୍ତି। ତାଙ୍କଠାରୁ କିଛି ଆପଣ ଶିଖିଛନ୍ତି ନା କେବଳ ଗୁରୁ ବୋଲି ଭାବନ୍ତି?
ହରେକୃଷ୍ଣ ମହତାବଠୁ ଶିଖିକିରି ମୁଁ ଆସିଲି। ମୁଁ ଯେ ଚାକିରି କରିଥିଲି, 5ଟା ଡିପାର୍ଟମେଣ୍ଟ ଚାକିରି କରିଛି। କୋଅପରେସନରେ ଇଲେକ୍ଟ୍ରିସିଟି ବୋର୍ଡ଼ ଯେଉଁ ବାଣୀବିହାର ପାଖେ, ସେଠି ମୋତେ ହଠାତ୍ ଦିନେ ହରେକୃଷ୍ଣ ମହତାବ ଡାକିଲେ। ମୁଁ ସର୍ଜେଣ୍ଟ ପାଇଥାଏ, ପୋଲିସ ସର୍ଜେଣ୍ଟ। ମୁଁ କହିଲି, ସାର୍, ମୁଁ ଯାଉଛି ପୋଲିସ ସର୍ଜେଣ୍ଟ ଜଏନ୍ କରିବା। ଚୁପ୍ ରୁହା, ଜଟଣୀ ବ୍ଲକ ଚେୟାରମ୍ୟାନ୍ ଭୋଟ ହବ, ଯାଅ ନମିନେସନ୍ କରିବ। ମୁଁ ଆରେ, ମୁଁ ଚାକିରିକି ବାହାରିଛି, ବୁଢ଼ା କହିଲାଣି ନମିନେସନ୍ କରିବ, ଯାଅ। ମୁଁ ତମକୁ କହୁଛି, ଯାଅ, ତମେ ଜଟଣୀ ବ୍ଲକ ଚେୟାରମ୍ୟାନ୍ ହବ। ମୁଁ ଇଆଡ଼େ ନ ଯାଇ ସିଆଡ଼େ ମୁଣ୍ଡିଆ ମାରି ଗଲି, ଚେୟାରମ୍ୟାନ୍ ହେଲି। ତାପରେ ତ ଚାଲିଛି ଆଜି ଆଉ।
ଆପଣ ତ ସବୁବେଳେ ସାର୍ ଓଲ୍ଡ ଟାଉନରେ ଦେଖିଲୁ, ଭୁବନେଶ୍ୱରରେ ଦେଖିଲୁ, ଜଟଣୀକୁ କାହିଁକି ବାଛିଲେ ଆପଣ କନଷ୍ଟିଟ୍ୟୁଏନ୍ସି?
ମୋ ଘର, କି କଥା, ମୋ ଗାଁଟା 8,000 ଭୋଟ।
କିନ୍ତୁ
ନିଜ ଘରଟା ହଉଛି ଜଟଣୀ। ତାପରେ ସେ ଜଟଣୀ ଏରିଆରେ ପ୍ରତିନିଧି ହେଇ ଭଗବାନ ମୋତେ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ସବୁ ସାହାଯ୍ୟ କରିଛନ୍ତି।
ସୁର ରାଉତରାୟଙ୍କ କଥାରେ ଅଧିକ ଭୋଟ ଆସେ ନା କାମରେ ଅଧିକ ଭୋଟ ଆସେ?
କାମରେ ଆସେ। ମୁଁ କାମକୁ ପସନ୍ଦ କରେ, କଥା ଫଥାକୁ ନୁହଁ। ମୁଁ କାମକୁ ଆସେ। ମୋତେ ଯଦି ଷ୍ଟେବୁଲ କିଏ କରିଛି, ହରେକୃଷ୍ଣ ମହତାବ, ଦ୍ୱିତୀୟ ନୀଳମଣି ରାଉତରାୟ।
ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କହୁଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା କହୁଛନ୍ତି, ପୁରା ଜୀବନ ଆପଣଙ୍କର କଂଗ୍ରେସ କଲା, କିନ୍ତୁ ରାଜନୈତିକ କ୍ୟାରିୟର ଶେଷ ବେଳକୁ ଆପଣ ବିଜେଡି ମନସ୍କ କେମିତି ହେଲେ?
ମୁଁ ଜମା ହେଇନି। ମୁଁ ଆଜି କଂଗ୍ରେସ, ଆଜି ବି କହିଛି, 2025 ସୁଦ୍ଧା ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। 35 ଜଣ ଏମପି ରେଡି ହେଲେଣି ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ।
ଆଚ୍ଛା, ହରିୟାଣାରେ କ'ଣ ହେଲା ସାର୍?
ହରିୟାଣାର ଆମ ପାଇଁ ଆମେ ବାଡ଼ିଆ ପଡ଼ିଆ। ଆମ ଓଡ଼ିଶାରେ କ'ଣ? ଓଡ଼ିଶାରେ ଆମେ 20 ଜଣ ସଭାପତି, ୱାର୍ଡ ମେମ୍ବର ହେଇନାହାନ୍ତି ଯେଉଁମାନେ, ଓଡ଼ିଶାରେ କହୁଛନ୍ତି ଆମେ ହବୁ ସଭାପତି।
କିଏ ସଭାପତି ହବା ଦରକାର ଏବେ? ଏବେ ତ 4 ମାସ ହେଲାଣି ଖାଲି ପଡ଼ିଛି। ଆପଣ କାହାକୁ ଭାବୁଛନ୍ତି ଦାୟିତ୍ୱ ଦେଲେ କଂଗ୍ରେସ ସୁଧେଇବ ଓଡ଼ିଶାରେ?
କଂଗ୍ରେସ ଭଲ ଲୋକ ଅଛନ୍ତି, ଏଥିରେ କିଛି କହିବାର ନାହିଁ।
ସଭାପତି କିଏ ହବା ଦରକାର ଆପଣଙ୍କ ମତରେ?
ଆମର ଶୁଣୁନାହାନ୍ତି, ମୁଁ ଖାଲି କହିଦଉଛି, ନିରଞ୍ଜନ ପଟ୍ଟନାୟକ ଗୋଟେ ଭଲ ଲୋକ, ନୋଟ ଭରା, ମାନେ ଟଙ୍କା ଭରା। ତାପରେ ଆସିଲେ କିଏ? ଜୟଦେବ ଜେନା, ଜଣେ ହରିଜନ ନେତା, ଭଲ ଲୋକ। ତାପରେ ଭକ୍ତ ଦାସ ଆଇଲେ, ଭଲ ଲୋକ, ଜଣେ ହରିଜନ ନେତା। ତାପରେ ଆସିଲା ଆମର ପ୍ରସାଦ ହରିଜନ, ଜ୍ଞାନର ଭଣ୍ଡାର, କିନ୍ତୁ ଅର୍ଥର ପୁରା ନାହିଁ ତାଲା, ନୋଟ ନାହିଁ।
ଆପଣ ସାହାଯ୍ୟ କରନ୍ତିନି ଯୋଉ ହିସାବରେ ଅର୍ଥ?
ଇଏ ପିସି ସଭାପତି ସାହାଯ୍ୟ ନୁହେଁ, ଏକୁଟିଆ ଠିଆ ହେଲେ ସାହାଯ୍ୟ କରିଦେଇ ପାରିବି। ଆଉ ପିସିସି ପାଇଁ ଭରା ନୋଟ ଦରକାର, ନିରଞ୍ଜନ ପଟ୍ଟନାୟକ ଭଳିଆ ଲୋକ ଦରକାର। ତାପରେ ଆସିଲେ କିଏ ନା ଆମର ଶରତ ପଟ୍ଟନାୟକ, ଶରତ ରାଉତ ଏପଟେ ଆସିଲେଣି। ମାନେ ସୀମା ନାହିଁ ଆମର ସଭାପତି ହେବା ପାଇଁ। ୱାର୍ଡ ମେମ୍ବର ବି ଏଥିରେ ବହୁତ ହେଇନାହାନ୍ତି। ମୁଙ୍କିମ କହିଲାଣି ମୁଁ ସଭାପତି ହେବି। ତେଣୁ ତାର ସୀମା ନାହିଁ। ସେଇଥିପାଇଁ ଓଡ଼ିଶାରେ କଂଗ୍ରେସଟା ଉଧେଇ ପାରୁନି।